ନୃତ୍ୟାୟନ ଆଜିକି କୁମାର ଉତ୍ସବ 5 ବର୍ଷ ଧରି କରି ଆସୁଛି। ଏଇଟା ମୋର କରିବାର ଲକ୍ଷ୍ୟ, ମାନେ ଏଇ କୁମାର ପୂର୍ଣ୍ଣିମାକୁ ସହରୀ ଲୋକ ଭୁଲି ଯାଉଛନ୍ତି। ତେଣୁକରି ଗାଁ ଗହଳିରେ, ସବୁ ଗାଁ ଗହଳିରେ ଯେତେ ପର୍ବପର୍ବାଣି ଗାଁ ଗହଳିରେ ହେଉଛି, ଅନେକ ପର୍ବ ମାନେ ଟାଉନ୍ ଜାଗାରେ ସବୁ ଭୁଲି ଯାଇଛନ୍ତି। ତେଣୁକରି ସେ ସଂସ୍କୃତିକି ରକ୍ଷା କରିବା ପାଇଁ ସେ ପୁରୁଣା ସଂସ୍କୃତିକୁ ଖୋଜି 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 ତାକୁ ମୁଁ ଏଇ ନୃତ୍ୟାୟନ ମାଧ୍ୟମରେ କୁମାର ଉତ୍ସବ ନୃତ୍ୟ କାର୍ଯ୍ୟକ୍ରମଟି କରିଆସୁଛି।
ଆଜି କୁମାର ପୂର୍ଣ୍ଣିମାରେ କିଛି କାହାକି ସମ୍ମାନିତ କରାଯାଇଛି? କୁମାର ପୂର୍ଣ୍ଣିମାରେ କାହାକି କିଛି ସମ୍ମାନିତ କରାଯାଇଛି ଅତିଥିମାନଙ୍କ କମଳରେ?
ଯେଉଁମାନେ କି ଭଲ ନୃତ୍ୟ କରୁଛନ୍ତି, ସ୍କଲାରସିପ୍ ପାଇଛନ୍ତି, ଆଉ ଦୂରଦର୍ଶନରେ top grade, A grade, B grade, B high ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କରୁ।
ନମସ୍କାର, ମୋ ନାଁ ହେଉଛି ମନୋଜ କୁମାର ପ୍ରଧାନ। ମୁଁ ଗୁରୁ ଦୁର୍ଗାଚରଣ ରଣବୀରଙ୍କର ପଟ୍ଟଶିଷ୍ୟ, ଯାହାକି ମୁଁ ଗୁରୁଜୀଙ୍କ ପାଖରେ ଆଜି ବି ମଧ୍ୟ ରହିକି ନୃତ୍ୟ ଶିକ୍ଷା ଗ୍ରହଣ କରୁଛି। ଆଜି ଆମ ନୃତ୍ୟାୟନର ଏଇଟା 3ତମ କୁମାର ଉତ୍ସବ ଆମର ହେଇଛି। ତ ଆମ ପିଲାମାନେ ବହୁତ ସଂଖ୍ୟାରେ ଭାଗ ନେଇଛନ୍ତି ଆଉ ଅଡ଼ିଏନ୍ସ ବି ବହୁତ ଥିଲେ, ବହୁତ ଇଏ ଥିଲେ। ପ୍ରଥମେ ଆମେ ଚନ୍ଦ୍ର ଉପାସନା କଲୁ ଗୁରୁଜୀଙ୍କର କମ୍ପୋଜିସନ୍। ତାପରେ ଗୁରୁଜୀଙ୍କ ଯେତେକ ସବୁ ସିନିୟର ଷ୍ଟୁଡେଣ୍ଟ ମାନେ ସବୁ ଗୋଟେ ଗୋଟେ ସବୁ ଆଇଟମ୍ କମ୍ପୋଜ କରିଛନ୍ତି, ଯେମିତି ମୁଁ ମାହାରୀ କରିଥିଲି। ଆଉ ଅଲଗା ବି ସମସ୍ତେ ସବୁ ଭଜନ ହଉ, ଫୋକ୍ ହଉ, ସବୁ ପ୍ରକାର ଆମ ନୃତ୍ୟ ଏଇଟା ଯେହେତୁ କୁମାର ଉତ୍ସବ, ସବୁ ପ୍ରକାର ନୃତ୍ୟ କରାଯାଉଛି। ତ ଆଉ ଆମ ଯେତେ ମିଡ଼ିଆ ଭାଇମାନେ ବି ଆସିଥିଲେ, ସମସ୍ତଙ୍କୁ ମୁଁ ବି ଧନ୍ୟବାଦ ଦେବି, କାହିଁକିନା ସେମାନେ ସବୁ ଏଇ ପ୍ରୋଗ୍ରାମକୁ ଆସିକିରି ଆମକୁ ଆହୁରି ଆଗକୁ ନେବାର ପ୍ରେରଣା ସେମାନେ ଦେଉଛନ୍ତି। ଆଉ ସେମାନେ
ଆଜି ଅତିଥି ଭାବରେ ସବୁ କିଏ କିଏ ଆସିଥିଲେ ଏଠି?
ଆଜି ଗୁରୁ ଅତିଥି ଭାବରେ ଆମର ଆସିଥିଲେ ଗୁରୁ ଧନେଶ୍ୱର ସ୍ୱାଇଁ ଆଉ ଗୁରୁ ସ୍ନେହ ପ୍ରଭା ସାମନ୍ତରାୟ ଆଉ ଜଣେ ICC officer ଜଣେ ଆସିଥିଲେ, ତାଙ୍କ ନାଁଟା ମୋର ସହଜ ମନେ ନାହିଁ। ତାପରେ ଆମର ଗୁରୁଜୀ ନିଜେ ଥିଲେ। ତ ଆମେ ନୃତ୍ୟାୟନ ଅନୁଷ୍ଠାନ ତରଫରୁ ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆସିଥିବାରୁ ଆମେ ବହୁତ ବହୁତ ଉପକୃତ ହେଇଛୁ। ଆଜି ଆମେ ଯଦି ଆଜି କଳା କ୍ଷେତ୍ରରେ ଆଜି ଠିଆ ହେଇଛୁ, ତାହେଲେ ଆମ ଗୁରୁଜୀଙ୍କ ପାଇଁକା, ଆମ ନୃତ୍ୟାୟନ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠା ଆଜି ଗୁରୁ ଦୁର୍ଗାଚରଣ ରଣବୀରଙ୍କର ହାତ ଗଢ଼ା ସବୁ ଶିଷ୍ୟମାନେ ଆଜି ନୃତ୍ୟ ପରିବେଷଣ କରୁଥିଲେ। ଆମର ଅନୁଷ୍ଠାନର ହାରାହାରି 150 ପିଲା ଆମର ପାର୍ଟିସିପେଟ୍ କରିଛନ୍ତି ଆଜି।
ଆପଣଙ୍କର ଆଜି ଗୋଟେ ପରଫର୍ମାନ୍ସ ଥିଲା, କ'ଣ ପରଫର୍ମାନ୍ସ କରିଥିଲେ?
ଆମେମାନେ ପରଫର୍ମାନ୍ସ କରିଥିଲୁ, ଗୁରୁଜୀଙ୍କର କୋରିଓଗ୍ରାଫି ହେଉଛି ଚନ୍ଦ୍ର, ଯାହାକି ଚନ୍ଦ୍ରଙ୍କ ଉପରେ ସେଇଟା ହେଇଥିଲା। ସେଇଟା ବହୁତ ବଢ଼ିଆ ହେଇଥିଲା ଆଉ ସମସ୍ତେ ବହୁତ ବଢ଼ିଆ କହିଲେ। ସେଇ ଚନ୍ଦ୍ରଙ୍କ ଉପରେ ହେଇଥିଲା ସେଇଟା। ତାର ମ୍ୟୁଜିକ୍ କରିଥିଲେ ଗୁରୁ ସୁକାନ୍ତ କୁମାର କୁଣ୍ଡୁ, ରିଦିମ୍ କରିଥିଲେ ଗୁରୁ ଧନେଶ୍ୱର ସ୍ୱାଇଁ ଆଉ ନୃତ୍ୟ ନିର୍ଦ୍ଦେଶନା ନୃତ୍ୟ ଆଚାର୍ଯ୍ୟ ଗୁରୁ ଦୁର୍ଗାଚରଣ ରଣବୀର।
ଆସାମ ପାତ୍ର, ନୃତ୍ୟାୟନର ପ୍ରେସିଡେଣ୍ଟ। ନୃତ୍ୟାୟନ ଗୋଟେ ଅନୁଷ୍ଠାନ ଦୀର୍ଘ 33 ବର୍ଷ ହେଲା ଏ ଓଡ଼ିଶୀ ନୃତ୍ୟର ଦେବପ୍ରସାଦ ଦାସ ଘରାନାର ପ୍ରଚାର ପ୍ରସାର କେବଳ ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ବିଶ୍ୱବ୍ୟାପୀ ଦେବପ୍ରସାଦ ଦାସ ଘରାନାର ଓଡ଼ିଶୀ ନୃତ୍ୟ ପ୍ରଚାର ଏବଂ ପ୍ରସାର ପାଇଁ ସେ ପ୍ରୟାସ ଜାରି ରଖିଛି। ଏବଂ ଏଇ ଯେଉଁ ବର୍ଷକ ବର୍ତ୍ତମାନ ତିନୋଟି ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ହେଉଛି। ଗୋଟେ ହେଉଛି ବାର୍ଷିକ ଉତ୍ସବ, ତା ନାଁ ହେଉଛି ଗୁରୁଦେବ, ଏବଂ ଏଇଟା ହେଉଛି କୁମାର ଉତ୍ସବ, ଯେଉଁଟାକି ବର୍ତ୍ତମାନ ହେଉଛି। ଆଉ ଗୋଟେ ଫେଷ୍ଟିଭାଲ, ଯେଉଁଟାକି ନାଁ ଦିଆହେଇଛି ମୀରା ଫେଷ୍ଟିଭାଲ ଅଫ୍ ଡ୍ୟାନ୍ସ। ଏଭଳି ଆହୁରି ଅନେକ ଯୋଜନା ଅଛି, ଆଗକୁ ଯିବା, ସମୟ କହିବ କେତେ ଦୂର ଆଗକୁ ଯାଇପାରିବ।
ଆପଣ ଏ ଅନୁଷ୍ଠାନ କେତେ ବର୍ଷର ଆଉ ଏଇ ଆପଣଙ୍କର ଅନୁଷ୍ଠାନ ଯେଉଁମାନେ ପାସ୍ କରୁଛନ୍ତି କେଉଁ କେଉଁ ଜାଗାରେ ପହଞ୍ଚିଲେଣି?
ସେମାନେ ଓଡ଼ିଶାର ତ ବିଭିନ୍ନ ଜାଗାରେ, ଭାରତର ମଧ୍ୟ ବହୁ ଅଧିକାଂଶ ବଡ଼ ବଡ଼ ସହରରେ ଏବଂ ବିଦେଶରେ ମଧ୍ୟ ଛଅଟି, ଜାପାନ, ମାଲେସିଆ, ଆମେରିକା, ଇଂଲଣ୍ଡ, ଏଇଭଳିଆ ଛଅ ସାତଟି ଦେଶରେ, ବିଦେଶ ମଧ୍ୟ ଏ ନୃତ୍ୟାୟନରୁ ଶିଖିକରି ଗୁରୁଣାମ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କଠୁ ପ୍ରଶିକ୍ଷଣ ନେଇକରି ସେମାନେ ମଧ୍ୟ ସେଠି ଅନୁଷ୍ଠାନ କରୁଛନ୍ତି।